ନମସ୍କାର, ଜୟ ଜଗନ୍ନାଥ। କିଛି ଦିନ ହବ ଆପଣମାନେ ମୋତେ ପଚାରୁଥିଲେ ନା, ଜାନକୀ ପାଇଁ ମୁଁ କ୍ଲଥ୍ ଡାଇପର ୟୁଜ୍ କରେ କି ନାହିଁ। ଆଉ ଏଇ ଭିଡ଼ିଓଟି ସେଇ ଭଉଣୀମାନଙ୍କ ପାଇଁ। ମୁଁ ମୋ ଜାନକୀ ମାମା ପାଇଁ କ୍ଲଥ୍ ଡାଇପର ଆଉ ୟୁଜ୍ ଆଣ୍ଡ ଥ୍ରୋ ଡାଇପର ଦୁଇଟା ଯାକ ୟୁଜ୍ କରେ। ଏଇ କ୍ଲଥ୍ ଡାଇପରର ବେନିଫିଟ୍ସ ଗୁଡ଼ାକ ଆଜିକାର ନୁହେଁ ମ, ବହୁତ ପୁରାତନ ସମୟରୁ। ମୁଁ ମୋ ଜାନକୀ ମାମା ପାଇଁ ଯେଉଁ କ୍ଲଥ୍ ଡାଇପରଟା ୟୁଜ୍ କରୁଛି, ସେଇଟା ହେଉଛି ସୁପର ବଟମ୍ସର basic leakage proof advance cloth diapers। ଆଉ ଏଇଟା ହେଉଛି ରାସେସ୍ ପ୍ରୁଫ୍ ଆଉ ବହୁତ ହି କମ୍ଫର୍ଟେବୁଲ୍। ଆଉ ଏଇଟାକୁ ଆପଣମାନେ 250 ଟାଇମ୍ସ ୱାଶ୍ କରିକି ୟୁଜ୍ କରିପାରିବେ। ହେଲା ନା ବଜେଟ୍ ଫ୍ରେଣ୍ଡଲି, ନା କ'ଣ କହୁଛନ୍ତି? ଆଉ ଛୁଆମାନଙ୍କର ହେଲ୍ଥ ଯୋଉଠି ଆସେ, ମା ମାନଙ୍କୁ ତ ସତର୍କ ହେବାକୁ ପଡ଼ିବ ନା। ଆଉ ଗୋଟେ କଥା ସାଙ୍ଗମାନେ, ପୁଣି ଫ୍ୟାସନ୍ ବି ଟିକେ ଫଲୋ କରିବାର ଅଛି। ଆର ପ୍ରିଣ୍ଟିଂ ଗୁଡ଼ାକ ବହୁତ ହି ସୁନ୍ଦର, ଦେଖୁନାହାନ୍ତି କେତେ ବଢ଼ିଆ ହେଇଛି। ଆଉ ଏଇଟା ଆଡଜଷ୍ଟେବଲ ବି ଅଛି। ଏଇଟାକୁ ଆପଣମାନେ 9 ଟୁ 3 ଇୟର୍ସ ତକ ବି ୟୁଜ୍ କରିପାରିବେ। ଆଉ ମୋ ଗୁନୁ ମାମା ଦେଖୁନାହାନ୍ତି, ତାକୁ ଯୋଉଟା ପସନ୍ଦ ଧରିକି ବସି ପଡ଼ିଛି ତାର ଜରି ଖୋଲିବା ପାଇଁ। ମୁଁ ଯୋଉ ପ୍ୟାକ୍ଟି ମଗେଇଥିଲି, ମୋତେ ସେଥିରେ ସାତଟି ଡିଫରେଣ୍ଟ ଡିଜାଇନର କ୍ଲଥ୍ ଡାଇପର ରିସିଭ୍ ହେଇଥିଲା। ଆପଣମାନଙ୍କୁ ଏଇଥିରୁ କୋଉଟା ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ମୁଁ ମୋ ଗୁନୁ ମାମାକୁ କହିଥିଲି, ଆଧରୁ ଗୋଟେ ଚଏସ୍ କରିଦେ, ତାପରେ ତୁ ଯିବୁ ଅଜାକୁ ଅଫିସରୁ ଆଣିବା ପାଇଁ। ମୋ ଗୁନୁ ମାମାର ଚଏସ୍ ଥିଲା ଏଇଟା। ଆପଣମାନଙ୍କୁ କେମିତି ଲାଗିଲା? ତାପରେ ମୋ ଗୁନୁ ମାମା ରେଡି ହେଇଗଲା ଟିକେ ଇଭିନିଂ ୱାକ୍ରେ ଯିବା ପାଇଁ। ଇଭିନିଂ ୱାକ୍ ସହିତ ଅଜାର ଅଫିସ ଟାଇମ୍ ବି ହେଇଗଲାଣି। ଅଜା ଏବେ ଅଫିସରୁ ଆସିବେ ଆଉ ଗୁନୁ ମାମା ତା ଅଜା ସହିତ ଟିକେ ମାର୍କେଟ ଆଡ଼େ ବି ବୁଲି ଆସିବ। ଏବେ ଚାଲନ୍ତୁ ଦେଖିବା, ଗୁନୁ ମାମା ତା ଅଜାକୁ ଦେଖି ସାରିଲା ପରେ ତା ରିଆକ୍ସନଟି କେମିତି ଥିଲା ଆଉ ସେ ତା ଅଜାକୁ ଚିହ୍ନି ପାରିଲା କି ନାହିଁ। ଦେଖୁନାହାନ୍ତି, ତା ଅଜା ବି ଏଇଠି ଆସିଗଲେଣି। ଗୁନୁର ଏଇଟା ଖୁସିର ସାଇନ୍। ଯେତେବେଳେ ତ ସେ ଅଜାକୁ ଦେଖେ, ତା ହାତଟିକୁ ସେ ଏମିତି ହଲେଇ ଦିଏ। ଏବେ ତ ସେ କିଛି କଥା କହିପାରିନି, ତା ଆକ୍ସନରୁ ହିଁ ଆମେ ସବୁ ଜାଣିଯାଉ। ନାତୁଣୀଙ୍କ ପ୍ରେମ ତ ଆପଣମାନେ ଦେଖିଲେ। ଆଉ ଅଜା ତାଙ୍କ ନାତୁଣୀକୁ ଧରି ଚାଲି ଚାଲି ଯାଉଛନ୍ତି ଘର ଅଭିମୁଖେ। ଆଉ କ'ଣ ନାତୁଣୀର ହସ ରହେ? ଏବେ ଆଉ ନା ମାମା ଦରକାର ନା ଆଈ ଦରକାର, ଏବେ ତ ଅଜା କାନ୍ଧ ଜିନ୍ଦାବାଦ। ଆଉ ତା ଅଜାର ଭାରି ଗେଲି, ନା ମାମା ତାକୁ ବୁଲେଇ ନଉଛି ନା ଆଈ ତାକୁ ବୁଲେଇ ନଉଛି। ସେଥିପାଇଁ ଦେଖୁନାହାନ୍ତି, ତା ଆଈ ପାଖକୁ ବି ଯାଉନି, କେବଳ ତା ଅଜା ଟିକେ ତାକୁ ବୁଲେଇ ନଉଛନ୍ତି। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।